OSSC ଏକ୍ଜାମିନେସନ୍କୁ ନେଇକି ଆପଣଙ୍କର ବହୁତ ବଡ଼ ପ୍ରଶ୍ନ ଥିଲା CGL exam କଥା, ମଲ୍ଟିପୁଲ୍ ଏକ୍ଜାମ୍ର କ୍ୟାଲେଣ୍ଡର କଥା। ତ ତାକୁ ନେଇକି ୟା ପୂର୍ବଥର ଆମେ ଆସିଥିଲୁ, ଯେତେବେଳେ ଆମର ଚିଠି ଦେବାକୁ ଆସିଥିଲୁ, ଆମ ଆପ୍ଲିକେସନ୍ ଦେବାକୁ ଆସିଥିଲୁ, ଦେଇଥିଲୁ। OSSCରେ ଚିଠି ଦେଲା ପରେ ଆମକୁ କଲ୍ ଆସିନଥିଲା। ଆମେ ଆଜି ଆଉ ଥରେ ପୁଣି ଆସିଲୁ, ଯେଉଁଠିକି ଆମକୁ ପ୍ରଥମେ ଅପେକ୍ଷା କରିବାକୁ ପଡ଼ିଲା କି କ'ଣ ଭିତରୁ ଆମକୁ କଥାବାର୍ତ୍ତା ହେଇକି ଆସିଲା ପରେ ଯାଇକି କିଛି କହିବେ। ଭିତରକୁ ଗଲା ଆଉ ଥରେ ଆପ୍ଲିକେସନ୍ ଆସିଲା ପରେ ଆମକୁ ଏତିକି ଜଣାଗଲା କି କାମ ଷ୍ଟାର୍ଟ ହେଇଯାଇଛି, କ୍ୟାଲେଣ୍ଡର ଉପରେ ହଉ କିମ୍ବା ଟାଇମଲି ଏକ୍ଜାମ୍ ଉପରେ କାମ ଷ୍ଟାର୍ଟ ହେଇଯାଇଛି। LTR କେସ୍ରେ ବହୁତ ଗୁଡ଼ିଏ ଜିନିଷ ଡିସ୍କସନ୍ ଚାଲୁଛି ଅଫିସରେ, ତେଣୁ ଆପଣମାନେ ପଳେଇ ଯାଆନ୍ତୁ, କିଛି ଅସୁବିଧା ନାହିଁ, ଆପଣଙ୍କ କାମ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ବଟ୍ ଆମର ଆଉ ଗୋଟେ ମୁଦ୍ଦା ଥିଲା କି ଯେହେତୁ ଆପଣମାନେ OSSC CGL ଏକ୍ଜାମ୍କୁ ନେଇକି ଅପେକ୍ଷା ସମସ୍ତଙ୍କର ଥିଲା, ତ CGL ଏକ୍ଜାମ୍କୁ ନେଇକି ଆମେ ବାରମ୍ବାର ଯେତେବେଳେ କହିଲୁ କି ନାହିଁ, ଆମକୁ ଗୋଟେ ମିନିଟ୍ କି 2 ମିନିଟ୍ ଆମେ ଖାଲି ଡାଇରେକ୍ଟଲି କଥା ହେବାର ଅଛି, ତ ଫାଇନାଲି କଥା ହେବାକୁ ସୁଯୋଗ ମିଳିଲା ଆଉ ଅଫିସିଆଲ୍ସମାନଙ୍କ ତରଫରୁ ଗୋଟେ ପଜିଟିଭ୍ ହିଣ୍ଟ ମିଳିଲା। ପଜିଟିଭ୍ ମାନେ ଗୋଟେ ଟେଣ୍ଟେଟିଭ୍ ତ ଆପଣ ଅଫିସିଆଲାକୁ କହିପାରିବେନି, କାହିଁକିନା ନୋଟିସ୍ ନ ଆସିବା ଯାକୁ କୁହାଯିବନି। ବଟ୍ ହଁ, ଚେଷ୍ଟା କରାଯାଉଛି। ଏଇ ମାସ ହେଉଛି ଆପଣଙ୍କର ସାର୍ ସେପ୍ଟେମ୍ବର ମାସ, ସେପ୍ଟେମ୍ବର ଏଣ୍ଡ ବେଳକୁ ଚାନ୍ସେସ୍ ଆର୍ ହାଇ କି ଆପଣମାନଙ୍କର ଆସିଯିବ CGLର ନୋଟିଫିକେସନ୍। ଚେଷ୍ଟା କରାଯାଉଛି, ଏଟା ଅଫିସିଆଲ୍ସମାନଙ୍କ ତରଫରୁ କୁହାଗଲା। ବାକି ସାର୍ ଭ୍ୟାକେନ୍ସିକୁ ନେଇ କିଛି କହିବେ ଆପଣ? ନିହାତି ଆପଣ ବି କୁହନ୍ତୁ ନା, କୁହନ୍ତୁ ସାର୍।
ଦେଖନ୍ତୁ, ଭେକେନ୍ସିକୁ ନେଇକି ଏଇଆ ଇଣ୍ଡିକେସନ୍ ଥିଲା କି ମୁଁ ପଚାରିଲି ଏଇ ଜିନିଷଟା କି ସାର୍, ଯେଉଁ ଅଭୟ ସାର୍ କହିଯାଇଥିଲେ ଯେ 1500 ପ୍ଲସ୍ ଭେକେନ୍ସି, କ'ଣ ସେଇଭଳିଆ ଭେକେନ୍ସି ଆସୁଛି ତ? ତାଙ୍କ ଆଡ଼ୁ ରିପ୍ଲାଏ ଏଇଆ ଥିଲା କି ଆମେ ତ ମ୍ୟାକ୍ସିମାଇଜ୍ କରିବାକୁ ଚାହୁଁଛୁ, that means government ଆଡ଼ୁ ଆପ୍ରୁଭାଲ୍ ଆଣ୍ଡ ନୋ ଡାଉଟ୍ କି 1500 ପ୍ଲସ୍ ଭେକେନ୍ସି ତ ରହିବ ହିଁ ରହିବ, ମେ ବି ତାଠୁ ଅଧିକା ବି ଆସିପାରେ, କାହିଁକିନା ଡିପାର୍ଟମେଣ୍ଟ ଏବେ କ୍ଲିୟରାନ୍ସ ଦେଉଛନ୍ତି। ଆଣ୍ଡ ମୋଷ୍ଟ ପ୍ରୋବାବଲି ସିଏ କହିଲେ ହାଇ ଚାନ୍ସ ଏଇଆ କି ଆମେ ଏଇ ମନ୍ଥରେ କାଢ଼ିଦେବୁ, that means most probably end of this month। ତା ଆଗରୁ ବି ଆସିପାରେ, ଏମିତି ନାହିଁ କି ତା ଆଗରୁ ଆସିବନି। ତମମାନେ ଯେଉଁମାନେ ବି ପଢ଼ା ଜାରି ରଖିଛ ପିଲେ, ପଢ଼ି ଚାଲ। ସାର୍, ନଭେମ୍ବର ମାନେ ସେପ୍ଟେମ୍ବର ଏଣ୍ଡିଂରେ ଯଦି ଆସିଲା,
ସେପ୍ଟେମ୍ବର ଏଣ୍ଡିଂରେ ଆସିଲା ଯଦି ମାସେ ତ ଫର୍ମ ଫିଲ୍ଅପ୍ ଲାଗିବ ସାର୍।
ମାସେ ଫର୍ମ ଫିଲ୍ଅପ୍ ମାନେ ଅକ୍ଟୋବର ଚାଲିଗଲା, ଡିସେମ୍ବର ଆଡ଼େ ଏକ୍ଜାମ୍।
ଅକ୍ଟୋବର, ନଭେମ୍ବର, ଏକ୍ଜାମ୍ ହେବ।
ତ ପ୍ରିଲିମ୍ସ ମୋଷ୍ଟ ପ୍ରୋବାବଲି ଡିସେମ୍ବର ଆଡ଼େ ଆମକୁ ଲାଗୁଛି, ଆମ ଇଣ୍ଟ୍ୟୁସନ୍ ଏଇଟା କହୁଛି, ଡିସେମ୍ବର ଆଡ଼େ ଏକ୍ଜାମ୍। ଆଣ୍ଡ ତମେ ଜାଣିଛ କି ସବୁଠୁ ସ୍ପିଡ଼ରେ ଯଦି କେଉଁ ଏକ୍ଜାମ୍ ହେଉଛି, ସେଇଟା ହେଉଛି CGL।
ଆଉ ମଲ୍ଟିପୁଲ୍ ଏକ୍ଜାମ୍ର ଯେଉଁ ଟେନସନ୍ ଆପଣମାନେ ଅଛନ୍ତି କି RI, SI ସବୁ ଚାଲିଛି, ଆମେ ଏବେ କ'ଣ କରିବୁ, ତ ଟିକେ ରିଲାକ୍ସ ହେଇଯାଆନ୍ତୁ। CGL notice ଆସିବ, ଆପ୍ଲାଏ କରିବେ, ଏକ୍ଜାମ୍ ହେବ, ମଲ୍ଟିପୁଲ୍ ଷ୍ଟେଜେସ୍ ଅଛି।
ଆଗ ଏଇଟାରେ ଫୋକସ୍ କରନ୍ତୁ, RI ଆଉ ପୋଲିସ।
ଏଗୁଡ଼ା ସବୁ ଫୋକସ୍ କରନ୍ତୁ, ବହୁତ ଭଲସେ ପଢ଼ନ୍ତୁ। ସିଲାବସ୍ ବହୁତ ହି ସମାନ ରହୁଛି, ଷ୍ଟାଣ୍ଡାର୍ଡ଼ ଟିକେ ହାଇ ରଖିବେ, ହେଇଯିବ କାମ ଆପଣ।
ଆରାମସେ ହେଇଯିବ। ତ ପିଲେ, ପଜିଟିଭ୍ ଥିଲା ଆଜିର ମିଟିଂଟା ଆମମାନଙ୍କର। ତ ତମମାନଙ୍କ ପାଇଁ ସବୁବେଳେ ଆମେ ଅଛୁ ପିଲେ, ତମମାନଙ୍କୁ ଏତେ ଟେନସନ୍ ନେବାର ନାହିଁ, ତମେ ରିଲାକ୍ସ ହେଇକି ପଢ଼ ଘରେ ବସିକି, ଆମେ ଯେଉଁ ପଢ଼ଉଛୁ ତମମାନେ ପଢ଼ି ଚାଲ ପିଲେ। ଆଉ ଅଲ୍ the best ସମସ୍ତଙ୍କୁ। ଆଉ ଯାହା ରହିବ ଆମେ ଆଗକୁ ଜଣେଇବ ତମମାନଙ୍କୁ।
ଜଣେଇବ। ଅଲ୍ the best. ଆଉ ବି ଡିଟେଲରେ କଲ୍ ଆସିବାର ଚାନ୍ସେସ୍ ଅଛି, କାହିଁକିନା ଏକ୍ଜାମ୍ କ୍ୟାଲେଣ୍ଡରକୁ ନେଇକି ଗୋଟେ ଡାଏରୀ ସିଷ୍ଟମ୍ ଥାଏ ସବୁ ଅଫିସରେ, ଯେଉଁଠିକି ସେମାନେ ମେଣ୍ଟେନ୍ କରନ୍ତି।
ନିହାତି।
ଆପଣ ବହୁତ ଜଣ ଜାଣି ବି ଥିବେ, କିଛି ନୂଆ ଜିନିଷ ଆମେ କହୁନୁ, ବଟ୍ ସିଷ୍ଟମେଟିକ୍ ୱେରେ ଏ ଜିନିଷ ହେବ, ଆମେ ଜଣେଇବୁ ଆପଣଙ୍କୁ।
ନିହାତି, ଅଲ୍ the best ପିଲେ, thank you.
Thank you.